ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଟ୍ରାଫିକ୍ କଟକଣା ଲାଗୁ କଲା କମିଶନରେଟ୍ ପୋଲିସ। ସର୍ବାଧିକ କଟକଣା ଲାଗିବ ଆସନ୍ତା ବୁଧବାର, ଅର୍ଥାତ୍ ଉଦ୍ଘାଟନୀ ସମାରୋହ ଦିନ। ବୁଧବାର ଅପରାହ୍ନ 3ଟାରୁ ରାତି 10ଟା ଯାଏଁ ଜୟଦେବ ବିହାର ଛକରୁ କଳିଙ୍ଗ ଷ୍ଟାଡିୟମ ନିକଟ ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯିବ। ସେଭଳି ନିକୋ ପାର୍କ ଛକରୁ ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ବୁଧବାର ପୂର୍ବାହ୍ନ 10ଟାରୁ ରାତି 10ଟା ଯାଏଁ ସମସ୍ତ ଯାନବାହନ ବନ୍ଦ ରହିବ। ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଆସୁଥିବା ଗାଡ଼ିଗୁଡ଼ିକ ଓଭରବ୍ରିଜ୍ରେ ଯିବା ଆସିବା କରିବେ। କାର୍ ପାସ୍ ଥିବା ଗାଡ଼ି, ଖେଳାଳିଙ୍କ ଗାଡ଼ି ଏବଂ ଭିଭିଆଇପି ତଥା ନିମନ୍ତ୍ରିତ ଅତିଥିଙ୍କ ଗାଡ଼ି ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ସେଭଳି ପାସ୍ଧାରୀମାନେ କଳିଙ୍ଗ ଷ୍ଟାଡିୟମ ପରିସରରେ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଅନ୍ୟମାନେ New AG Colony, police reserve ପଡ଼ିଆ, ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆ, ଆଶ୍ରମ ସ୍କୁଲ ତଥା ନିକୋ ପାର୍କ ରାସ୍ତାରେ ଗାଡ଼ି ପାର୍କିଂ କରିପାରିବେ।
ସବୁ ଏଣ୍ଟ୍ରି ଗେଟ୍ରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ସେଥିରେ ପୋଲିସ ପର୍ସନାଲ ରହିବେ, ଗ୍ରୁପ୍ 4ର ଲୋକ ରହିବେ, ପ୍ଲସ୍ ଅର୍ଗାନାଇଜର ତରଫରୁ ଡେଜିଗ୍ନେଟେଡ୍ ଷ୍ଟାଫ୍ ସବୁ ଏଣ୍ଟ୍ରି ଗେଟ୍ରେ ମୁତୟନ ହେବ। और ଟ୍ରାଫିକ୍ ପାଇଁ ଗୋଟେ ଅଲଗା କଣ୍ଟ୍ରୋଲ ରୁମ୍ ରହିବ, ଷ୍ଟାଡିୟମ ପାଇଁ ଅଲଗା କଣ୍ଟ୍ରୋଲ ରୁମ୍ ପାଇଁ ବ୍ୟବସ୍ଥା କରାଯାଇଛି।